ସକ୍ସେସ୍ ପାଇବା ଏତେ ସହଜ ନୁହଁ। ଯାହାକୁ ଦେଖିଦେଉଛନ୍ତି ନାଇଁ ଆଜି ଅମ୍ବାନୀ ସକ୍ସେସ୍ ପାଇଗଲା, ଟାଟା ସକ୍ସେସ୍ ପାଇଲା, ବିର୍ଲା ସକ୍ସେସ୍ ପାଇଲା, ଜିନ୍ଦଲ, ମିତ୍ତଲ ଏସବୁ ସକ୍ସେସ୍ ପାଇଯାଇଛି, ମାରୱାଡ଼ି ଏତେ ଧନୀ ହେଇଯାଇଛି। ତ ସେମାନଙ୍କ ପଛର କାହାଣୀ ଆମେ କେବେ ବି ଜାଣିବା ପାଇଁ ଚେଷ୍ଟା କରିନଥାନ୍ତି କି କିପରି ସେମାନେ ସକ୍ସେସ୍ ହେଇଛନ୍ତି। କ'ଣ ସେମାନେ ଆମ ଭଳିଆ କାମ କରୁଥିଲେ? କ'ଣ ଆମ ଭଳି ସେମାନେ ଘରେ ଥିଲେ, ଯୋଉଟାକି ଚାହୁଁନଥିଲେ ଆମେ ବି ଯେମିତି ଖେଳା ବୁଲା କରୁଛନ୍ତି ସେମାନେ ବି ସେଭଳି ଖେଳା ବୁଲା କରୁଥିଲେ, ଯୋଉଥିପାଇଁ କି ସେମାନେ ସକ୍ସେସ୍ ହେଇଛନ୍ତି ଆଜି? ନା ପୁଣି ତାଙ୍କ ବାପାର ଟଙ୍କା ପଇସା ଥିଲା? ତ ଏମିତି କଥା କୁହାଯାଏ କି ଯଦି ଘରେ ବାପାର ଟଙ୍କା ବି ଥାଏ, ଯଦି କୁଳାଙ୍ଗାର ପୁଅ ଜନ୍ମ ହୁଏ, ତ ଗୋଟେ କଥାରେ ଅଛି କି ଯଦି ଧନ ପୁତ୍ର ଭଲ ହେଲା କି ଯଦି ଛୁଆ ପିଲା ଭଲ ରହୁଛନ୍ତି, ତେବେ ଧନ କାହା ପାଇଁ ସଞ୍ଚୁ, ଆଉ ଯଦି ପୁତ୍ର କୁଳାଙ୍ଗାର ହୁଏ ତେବେ ବି ଧନ କାହା ପାଇଁ ସଞ୍ଚୁ। ଅର୍ଥାତ୍ ଏହା କହିବାର ଅର୍ଥ ମୋର କି ଯଦି ପିଲା ଭଲ ହେଉଛି, ମୋ ପୁଅ କି ମୋ ଝିଅ ଯଦି ଜଣେ ଉତ୍ତମ ସର୍ବଗୁଣ ସମ୍ପନ୍ନ ହେଲା, ତେବେ ତା ପାଇଁ କିଛି ଧନ ସଞ୍ଚିବାର ଆବଶ୍ୟକତା ନାହିଁ, ସେ ଅଟୋମେଟିକ ବହୁତ ଗୁଡ଼ିଏ ଟଙ୍କା କମାଣି କରିପାରିବ। ସେଭଳି ଯଦି ବି କୁଳାଙ୍ଗାର ପୁତ୍ର ଜନ୍ମ ହେଲା, ମୁଁ ଯଦି କୋଟି କୋଟି ଟଙ୍କା ବି ତା ପାଇଁ ରଖିଥିବି ତେବେ ବି କିଛି ଲାଭ ନାହିଁ, ସବୁ ଟଙ୍କାକୁ ସେ ଧୂଳିସାତ କରିଦେବ। ତ ସେଭଳି ଆମେ ଟଙ୍କା ଇନକମ୍ କରିବା ଲାଗି ଆଜି ଅମ୍ବାନୀ ଇନକମ୍ କରୁଛି, ମୁକେଶ ଅମ୍ବାନୀ, ତା ବାପା କିପରି ଏତେ ଟଙ୍କାର ଇନକମ୍ କରିଦିନ୍ତି, ଏମିତି କେମିତି କ'ଣ ସେ ତା ବାପା ଟିଚର ଥିଲେ ନା? ତ ସେଭଳି ଆମେ ରତନ ଟାଟା କହିବା, ରତନ ଟାଟା କ'ଣ ପୂର୍ବରୁ ଏତେ ଧନୀ ଥିଲେ? ନୁହଁ। କ'ଣ ସେ କୌଣସି ତାଙ୍କର ପୂର୍ବରୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥିଲା ନା? ସବୁଥିରର ଉତ୍ତର ସକ୍ସେସଫୁଲ। ଆଜି ଟେସଲା କମ୍ପାନୀ, ସ୍ପେସିସ୍ କମ୍ପାନୀ, ତ ମାର୍କ ଜୁକରବର୍ଗ କହିବା କି ୱାରେନ୍ ବଫେ କହିବା, ଯେ କେହି ବି ଯାହା କହେ, ଯେକୌଣସି ସକ୍ସେସଫୁଲ ଲୋକମାନଙ୍କୁ ଆମେ ଦେଖିବା, ତ ସେମାନଙ୍କ ପଛର କାହାଣୀ ବିଷୟରେ ଆମେ ଯଦି ଜାଣିବା ପାଇଁ ଚେଷ୍ଟା କରିବା, ତେବେ ନିଶ୍ଚିନ୍ତ ତାର ଉତ୍ତର ଆସିବ ନା। ଆଉ ତାର ଉତ୍ତର ଆମେ ବି ଆମ ସକ୍ସେସ୍, ଆମେ ଯେତେବେଳେ ବି ଆରମ୍ଭ କରିଥାନ୍ତି କୌଣସି କାମ, failure the pillar of success. ମୁଁ ବାରମ୍ବାର କହେ କି କୌଣସି ବି କାମ କରୁଛନ୍ତି ଆମେ, ସେ କାମରେ ନିଶ୍ଚିନ୍ତ ଫେଲିୟର ଅଛି। ଯଦି ଫେଲିୟର୍ସ ହଉଛନ୍ତି ତେବେ ହିଁ ଶିଖିବା। ଗୋଟେ ଛୋଟିଆ ଉଦାହରଣ ଦଉଛି ଯୋଉଟାକି ବୁଝିପାରିବେ ସମସ୍ତେ। ମନେକର ଆମେ କ'ଣ କରୁଛନ୍ତି ନା, ଝିଅମାନେ ଖେଳୁଛନ୍ତି ସେ ଯୋଉ ବଅଁର ଫାଳ ଫୋଳା କ'ଣ କରିକି ଖେଳନ୍ତି, ପଇଁଚ ଫାଇଁଚ ନା କ'ଣ ଖେଳନ୍ତି, ତ ସେ ଖେଳ କି ପିଲାମାନେ ଯଦି ଦେଖୁଛନ୍ତି, ତ ପୁଅ ପିଲାମାନେ ଚାଷ ଖେଳ ନେଇପାରିବେ, କାହିଁକିନା ଚାଷ ଖେଳୁଛନ୍ତି। ସପୋଜ ସେ ଜିନିଷକୁ ଛାଡ଼ିଦେବା, ଏବେ ଫ୍ରି ଫାୟାର ନେବା, କାହିଁକିନା ଫ୍ରି ଫାୟାରର ସବେ ପୁରା ମତଗୁଳ। ତ ଫ୍ରି ଫାୟାର ନେବା, ଯଦି ଫ୍ରି ଫାୟାରରେ ଆମେ ସକ୍ସେସ୍ ପାଇନାହାନ୍ତି ତ ଛାଡୁଛନ୍ତି କି? ତାର ଉତ୍ତର ଆସିବ ନିଶ୍ଚିନ୍ତ ନା। ଯଦି ଆମେ ଫ୍ରି ଫାୟାର ଖେଳୁଛନ୍ତି, ଜଣକୁ ନ ମାରିବା ପର୍ଯ୍ୟନ୍ତ ଆମେ ଛାଡୁନାହାନ୍ତି, ଯେ ପର୍ଯ୍ୟନ୍ତ ନ ମାରିବି ମୁଁ ଆଜି ଉଠିବିନି, ଖାଇବିନି, ଯେ ଡାକିଲେ ବି ଶୁଣିବାନି, ପୁରା କାନ ଏକ କରିଦଉଛନ୍ତି, ଗୋଟେ କରିଦଉଛନ୍ତି, ମୁଁ ସାରିବି ହିଁ ସାରିବି, ଆଉ ଯେ ପର୍ଯ୍ୟନ୍ତ ମୋ ସାମ୍ନା ପ୍ରତିଦ୍ୱନ୍ଦ୍ୱୀକୁ ନ ମାରିବି ଖେଳରେ ତେବେ ମୁଁ ଉଠିବିନି। କିଏ ଅଧାରେ ଉଠିକି ଆସୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ନା। କେହି ବି ସାଙ୍ଗସାଥି ଦେଖିଥିବେ ଆଜିକାଲି ଫ୍ରି ଫାୟାର ଖେଳିବା ବେଳେ, ଫ୍ରି ଫାୟାର ଖେଳୁଛନ୍ତି, ବାସ୍ ସାଙ୍ଗ ଫୋନ କରିଦେଲା, କାଟିଦେଲା, ଏବେ ର ବେ ଟିକେ ମୋ ଫ୍ରି ଫାୟାର ବନ୍ଦ ହେଇଯିବ, ଏବେ ନାହିଁ, ପରେ କଥା ହବା, ଏବେ ଟିକେ ଗେମ୍ ଚାଲିଛି, ମୁଁ ଟିକେ ଜଣକୁ ଯଦି ସେମାନଙ୍କୁ ବର୍ଡର ନେଇ ଦିଆଯିବ ନା ବହୁତ ବଢିଆ ହବ। ତ ଗୋଟେ ଜିନିଷ ସେ ଆମେ ଯଦି ଏତେ ଫୋକସ୍ ସେଥିରେ ପୁରା ମନ ଧ୍ୟାନ ଦେଇକରି ସାଙ୍ଗ ନା ସାଙ୍ଗ ସାଥୀ ବାପା ମା ଖାଇବା ପିଇବା ସବୁ ବୋଲିକରି ସବୁଥିରେ ସମ୍ପୂର୍ଣ୍ଣ ଫୋକସ୍ ଆମେ ଫ୍ରି ଫାୟାର ଉପରେ ଦଉଛନ୍ତି କି ପବଜି ଗେମ୍ ଉପରେ ଦଉଛନ୍ତି କି ଯିଏ ଯୋଉଟା ଖେଳୁଛନ୍ତି, ଝିଅମାନେ ବି ତାଙ୍କ ଉପରେ ଯୋଉଟା ଟପିକ୍ ମେହେନ୍ଦି ଡିଜାଇନ ଉପରେ। ତ ଯଦି ଆମେ ସେ ଜିନିଷ ଉପରେ ଏତେ ଫୋକସ୍ ଦେଇକରି କାମ କରୁଛନ୍ତି, ସେଥିରେ ସକ୍ସେସ୍ ପାଇପାରୁଛନ୍ତି, ତ ଆମେ ଇନକମ୍ ଉପରେ କ'ଣ ପାଇଁ ସକ୍ସେସ୍ ଦଉନାହାନ୍ତି ନା? ତାର ଉତ୍ତର କାହିଁକି ନା ମୋ ମନ ମୋର ମତେ ମୋଟିଭେସନ ଆସୁନି, ମୋ ମନ ହଉନି ଇନକମ୍ କରିବା ପାଇଁ, ମନ କେମିତି ହବ? କ'ଣ ଫ୍ରି ଫାୟାର ଖେଳିବା ପାଇଁ ପ୍ରଥମେ ମନ ହେଇଥିଲା ନା ଫ୍ରି ଫାୟାର ଖେଳିବା ଶିଖିଥିଲେ? ତାର ଉତ୍ତର ଆସିବ ନିଶ୍ଚିତ ନା। ପ୍ରଥମେ କେହି କୌଣସି କାମ ଶିଖିନଥାଏ। ଆମେ ଫ୍ରି ଫାୟାର ଖେଳିବା ଶିଖିନି, କେମିତି ନା ମୁଁ ଫ୍ରି ଫାୟାର ଖେଳିବା ଆରମ୍ଭ କରି ଧୀରେ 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 ଆରମ୍ଭ କରିକିରି ସେଥିରୁ ଶିଖିଲି, ଫାଷ୍ଟ ଲର୍ଣ୍ଣିଂ କଲି, ତାପରେ ଇମ୍ପ୍ରୁଭମେଣ୍ଟ ହେଲା ମୋର ସେଥିରେ। ସେଭଳି ପ୍ରଥମେ ଲର୍ଣ୍ଣିଂ କରିବା ଦରକାର। ଆମେ ଇନକମ୍ କରିବା ଲାଗି ଆସୁଛନ୍ତି ସମସ୍ତେ, କେହି ବି ଆସୁଛନ୍ତି ବାହାରି, ଆରେ ଇଏ ରାମ ଇନକମ୍ କଲା ଅନଲାଇନରୁ, ଶ୍ୟାମ ଇନକମ୍ କଲା ଫେସବୁକରୁ, ଇନଷ୍ଟାଗ୍ରାମରୁ ଇନକମ୍ କରୁଛି, ସେ ଟେଲିଗ୍ରାମରୁ ଇନକମ୍ କରୁଛି, ସେ ଅନଲାଇନରୁ କ'ଣ କ'ଣ କରିକି ଇନକମ୍ କରୁଛି, ତ ମୁଁ ବି ଇନକମ୍ କରିବି। ଆକ୍ଚୁଆଲି ବେଟର କଥା, ଅନ୍ୟକୁ ଦେଖିକିରି ଆମେ ମୋଟିଭେସନ ହେବା ଦରକାର। ଆମେ ମାର୍କ ଜୁକରବର୍ଗକୁ ଦେଖିକିରି ମୋଟିଭେସନ ହେବା ଦରକାର ଯେ ଆଜି 36 37 ସାଲ ମିଲିୟନର ଆଜି ପୁରା ୱାର୍ଲଡରେ ଯୋଉ ୱାର୍ଲଡର ପପୁଲେସନ ଯେତିକି, ସେଇ ଧନୀମାନଙ୍କ ଭିତରେ ଜଣେ ବଡ଼ ଧନୀ, ୱାର୍ଲଡର ବେଷ୍ଟ ରିଚେଷ୍ଟ ମ୍ୟାନ ମାନଙ୍କ ମଧ୍ୟରେ ସେ ଜଣେ କମ ବୟସ ଭିତରେ, କି ୟଙ୍ଗେଷ୍ଟ ବିଲିୟନିୟର ବୋଲି କୁହାଯାଏ ତାକୁ। ତ ସିଏ ଯଦି ହେଇପାରୁଛି, ଆମେ କଣ ପାଇଁ ହେଇପାରିବାନି? ଆମ ଭିତରେ ମୋଟିଭେସନ ନାହିଁ। ମୋଟିଭେସନ ଆମେ ଆଣିବା ପାଇଁ ଚେଷ୍ଟା କରୁନାହାନ୍ତି କି ସେ ହଉଛି। ଆମେ ଜାଣୁଛନ୍ତି ମୋ ଲକ୍ଷ୍ୟ ମୁଁ ଗେମ୍ ଖେଳିବି, ମୋ ଲକ୍ଷ୍ୟ ମୁଁ ଟୋକଲି ପଟେଇବି, ଦେଖୁ ନେବେନି। ତ ଏଇ ଜିନିଷ ଯଦି ମୋ ଲକ୍ଷ୍ୟ ସେଇ ଜିନିଷ, ସେ ଉପରେ ଫୋକସ କରିବା, ତ ଆଉ କଣ କରିପାରିବି? ମୁଁ ସେଇଆ ହିଁ କରିବି ନା। ତ ଲାଷ୍ଟରେ ତାର ଶେଷ ରେଜଲ୍ଟ ବି ଆମେ ଜାଣିଛନ୍ତି, ମଦ ଖାଇବା ଦ୍ୱାରା କଣ ହୁଏ, ସିଗାରେଟ ପିଇବା ଦ୍ୱାରା କଣ ହୁଏ, ଝିଅ ପଛରେ ଗୋଡ଼େଇବା ଦ୍ୱାରା କଣ ହୁଏ, ଝିଅମାନେ ପୁଅ ପଛରେ ଗୋଡ଼େଇବା ଦ୍ୱାରା କଣ ହୁଏ। ସବୁ ଜିନିଷ ଆମେ ଜାଣିକିରି ସେଇ ଭୁଲ ହିଁ କରିଥାନ୍ତି। ଆମ ଭିତରେ ବୋଲିବା ମୋଟିଭେସନ ଆସୁନି, ମତେ ଏ କାମ କରିବାକୁ ଇଚ୍ଛା ହଉନି। ଯଦି ଝିଅ ପଛରେ ଝିଅ ଦୁଇ ଚାପଡ଼ ଦେଲା ପରେ ବି ଆମେ ତା ପଛରେ ଗୋଡ଼େଇବାକୁ ଯାଉଛନ୍ତି, ଯଦି ଜଣେ ପୁଅ ଦୁଇ ଚାପଡ଼ ଦେଲା ପରେ ବି, ଜଣେ ଧୋକା ଖାଇଲା ପରେ ବି ତା ପଛରେ ଆମେ ଗୋଡ଼ଉଛନ୍ତି, ତେବେ ଆମଠୁ ବୋକା ଆଉ କେହି ନାହାନ୍ତି। ଆମେ ସେଇ କାମ ପାଇଁ ବାରମ୍ବାର କହୁଛନ୍ତି ଯେଉଁଥିରେ ଆମର କୌଣସି କିଛି ଫିଚର ହିଁ ନାହିଁ ନା। ତ ଆମେ ଯଦି ସେ କାମକୁ ବାରମ୍ବାର କରୁଛନ୍ତି, ଯୋଉଥିରେ ଆମର ଫ୍ୟୁଚର ଅଛି, ସେ କାମକୁ କଣ ପାଇଁ କରିପାରିବାନି? ମୋଟିଭେସନ ଆସୁନି ମୋ ପାଖକୁ ମୋଟିଭେସନ। ଏମିତି ବହୁତ ଗୁଡେ ମୁଁ କଥା ଶୁଣୁଛି କି ମୋ ପାଖକୁ ମୁଁ କାମ କରିବା ପାଇଁ ତ ଯାଉଛି, କିନ୍ତୁ କାମ କରିବା ପାଇଁ ଇଚ୍ଛା ଲାଗୁନି। କେମିତି କାମ କରିବା ଲାଗି ଇଚ୍ଛା ହବ? ଯଦି ଏଇ ଜିନିଷ କରିବା ଲାଗି ଇଚ୍ଛା ହଉଛି, ତ ଏ କାମ କରିବା ପାଇଁ କେତେବେଳେ ଇଚ୍ଛା ହବ? ଖାଇବ ପିତା ଗାଇବ ଗୀତା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଏଇ ଜିନିଷ ନିଶ୍ଚିତ ଶୁଣିଥିବେ ସମସ୍ତେ। ତ ୟାକୁ ଆମ ଲାଇଫରେ ବି ଆପ୍ଲାଏ କରିବା ଦରକାର। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଆମେ କୌଣସି ବି ଜିନିଷ ଜାଣୁନାହାନ୍ତି, ତେବେ ବି ସେଥିରେ ଫୋକସ କରିବା ଦରକାର। ମତେ ଅନଲାଇନରେ ଇନକମ୍ କରିବା ଆସେନି, ତେବେ ବି ମୁଁ ତାକୁ ଜାଣିବା ପାଇଁ ଟ୍ରାଏ କରିବା ଦରକାର। ମତେ ବ୍ଲଗିଂ ଆସେନି, ତେବେ ବି ମୁଁ ଜାଣିବା ପାଇଁ ଟ୍ରାଏ କରିବା ଦରକାର ସେଥିରେ ଆକ୍ଚୁଆଲି ବ୍ଲଗିଂ କଣ, ଆକ୍ଚୁଆଲି ଭ୍ଲଗିଂ କଣ, ଇନକମ୍ କେମିତି କରାଯାଏ, ମୁଁ ଘରେ ବସି କେମିତି ଇନକମ୍ କରିବି, ତା ପୁଣି ବିନା ଇନଭେଷ୍ଟରେ। ଏମିତି ବହୁତ ସାରା ରିସର୍ଚ୍ଚ ଯେତେବେଳେ କରିବା ଆମେ, ବହୁତ ସାରା ଟାଇମ୍ ଯେତେବେଳେ ଆମେ ଇନଭେଷ୍ଟ କରିବା ସେଥିରେ, ଆମକୁ ସେ ଉପରେ ଜଣା ପଡ଼ିଯିବ। ତ ଆମ ଭିତରେ ଅଟୋମେଟିକ ମୋଟିଭେସନ ଆସିବ ଭାଇ। ଫ୍ରି ଫାୟାର ଖେଳିଲା ବେଳେ ଯେମିତି ପ୍ରଥମେ ପ୍ରଥମେ ଆମକୁ ଅଡ୍ ଲାଗେ, ଆରେ ଏ ଜିନିଷ ତ ମୁଁ ଜାଣିନି କଣ, ସେତେବେଳେ ଆମେ ଛାଡ଼ି ଦେଇଥିଲେ ଫ୍ରି ଫାୟାର ଖେଳିବା ନାହିଁ। ଫ୍ରି ଫାୟାର ଖେଳିବା ଛାଡ଼ି ଦେଇଥିଲେ। ଜଣେ ଝିଅ ପଟେଇବା ପାଇଁ ଯେତେବେଳେ କୌଣସି ପୁଅ ଯାଉଛି, ତ ଯେତେବେଳେ ସେ ପିଲା ଝିଅ ପଟେଇବା ଲାଗି ଯାଉଛି ବାହାରି, ତ ଯଦି କୌଣସି ଝିଅ ମନା କରିଦେଲା, ତା ବୋଲି କଣ ଆମେ ଛାଡ଼ି ଦଉଛନ୍ତି? କଣ କିଏ ଛାଡ଼ି ଦଉଛି? ଏଇଥିପାଇଁ ମୁଁ କହୁଛି କି ଏଇଟା ବେଟର ବୁଝିପାରିବେ ଆଜିକାଲିକା ୟୁଥ୍ ପିଲା ତ ଶୀଘ୍ର ବୁଝିପାରିବେ, ସେଥିପାଇଁ ଏ ଜିନିଷ ଉପରେ କହୁଛି। ତ ପିଲା ସେଭଳି ଝିଅମାନେ ବି କୌଣସି ପୁଅକୁ ଟ୍ରାଏ କରୁଛନ୍ତି, କେତେବେଳେ ଛାଡ଼ି ଦେଇଛନ୍ତି ନା, ତ ପୁଣି ଆମେ ଏଥିରେ କଣ ପାଇଁ ଛାଡୁଛନ୍ତି ନା ମୋଟିଭେସନ ଆସୁନି। ତାର ମୋଟିଭେସନ ଆସୁନି, ତାର କାରଣ ହେଲା ମୋର ମୋଟିଭେସନ ଆସୁନି। ମୋଟିଭେସନ ଆସିବ ଆମେ ଯେତେବେଳେ ରୁଚୁ ନ ରୁଚୁ ଗା ଗୀତା, ଅର୍ଥାତ୍ ଆମେ ଗୀତା ପଢି ବି ଜାଣିନଥାନ୍ତି, ତ ତଥାପି ବି ଯଦି ଆମେ ଫୋକସ କରିବା ଗୀତା ଉପରେ, କହିବା ମୁଁ ବିଏ କରିଛି, ବିଏସସି କରିଛି, ଏମଏସସି କରିଛି, ମୁଁ ଆଇଆଇଟିରେ ପାଠ ପଢିଛି, ମୁଁ ଗୀତା ବଡ଼ ଗଳ ଗଳ ଗାଇଦେବି। Failure, failure, 100% failure. ହଁ ନା ନାଇଁ କମେଣ୍ଟ କରିକି କହିବେ। ଭାଗବତ ଏମିତି ଗୋଟେ ବହି, ଗୀତା ଏମିତି ଗୋଟେ ବହି, ଯେ ପୂର୍ବରୁ ପଢିନି, ଯେ ପୂର୍ବରୁ ତାର ରହସ୍ୟ ବିଷୟରେ ଜାଣିନି, ସେ କେବେ ବି ସେଥିରେ ସକ୍ସେସ ପାଇପାରିବନି, ସେତେ ସେ ଜଲ୍ଦି ପଢିପାରିବନି। ନା ଓଡ଼ିଆରେ ଲେଖା ହେଇଛି ମୁଁ ପଢିଦେବି, ସମ୍ଭବ ନୁହଁ। ତାକୁ ଆମେ ଟ୍ରାଏ କରିବା ଦରକାର, ରିଟ୍ରାଏ କରିବା ଦରକାର, ଟ୍ରାଏ କରିବା ଦରକାର, ରିଟ୍ରାଏ କରିବା ଦରକାର, ବାରମ୍ବାର ଚେଷ୍ଟା କରିବା ଦରକାର। ଫେଲିୟର, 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 ଫେଲିୟର ହେଲା ପରେ ଯାଇକି ଆମେ ସକ୍ସେସ ପାଇବା। ବାରମ୍ବାର ଆମେ ଯେତେବେଳେ ଫ୍ରି ଫାୟାର ଖେଳୁଛନ୍ତି, ସେଥିରେ ଅନସକ୍ସେସ ହେଇଥାନ୍ତି, ଅନସକ୍ସେସ ହେଇଥାନ୍ତି, ଅନସକ୍ସେସ ହେଇଥାନ୍ତି, ତାପରେ ଯାଇକରି ସେଥିରୁ ସକ୍ସେସ ପାଇଥାନ୍ତି। ସେତେବେଳେ ସକ୍ସେସର ସ୍ୱାଦ ଭଲ ଲାଗିଥାଏ, ସେତେବେଳେ ସକ୍ସେସର ସ୍ୱାଦଟା ଆମକୁ ମଜା ଆସିଥାଏ, ଯେତେବେଳେ ସେ ସକ୍ସେସରେ ଆମେ ଜଣକୁ ମାରି ଦେଇଥାନ୍ତି। ଆଉ ସେତେବେଳେ ବି ଆମକୁ ଅନଲାଇନରେ ବା ଇନକମରେ ସକ୍ସେସ ମିଳିଥାଏ, ଯେତେବେଳେ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ଯାଇପାରିଥାନ୍ତି। ସିଏ ପୁଣି ପାଠପଢ଼ା, ଇଏ କେବଳ ମୁଁ ଅନଲାଇନ ଆର୍ନିଂ ବିଷୟରେ କହୁଛି ତା ନୁହଁ, ଜଣେ ଷ୍ଟୁଡେଣ୍ଟ ଯଦି ଦେଖୁଛି, ସେ ତାର ପାଠପଢ଼ାରେ ବି ଆପ୍ଲାଏ କରିପାରିବେ। ମୋ ପାଠପଢ଼ା ପ୍ରତି ଫୋକସ୍ ରହୁନି, ତ ନିଶ୍ଚିନ୍ତ ଏହା ଆପ୍ଲାଏ କଲେ ଆମେ ପାଠପଢ଼ା ବେଟର କରିପାରିବା। ମୁଁ ପାଠପଢ଼ାରେ ଫୋକସ୍ କରିବି, ମୁଁ ଝିଅମାନଙ୍କ ଉପରେ ଏତେ ଫୋକସ୍ କରିପାରୁଛି, ମୁଁ ଫ୍ରି ଫାୟାର ଉପରେ ଏତେ ଫୋକସ୍ କରିପାରୁଛି, ମୁଁ ଟିଭି ଉପରେ ଅନେକ ଫୋକସ୍ କରିପାରୁଛି, ମୁଁ ଗେମ୍ ଖେଳିବା ଉପରେ ଅନେକ ଫୋକସ୍ କରିପାରୁଛି, ତ ମୁଁ କଣ ପାଇଁ ମୋ ପାଠ ଉପରେ ଫୋକସ୍ କରିପାରିବିନି? ନିଜ ଭିତରେ ହିଁ ମୋଟିଭେସନଟା କେହି ଆଣିକି ଭର୍ତ୍ତି ଦେବେନି। ଆମ ଭିତରେ ଆମେ ନିଜେ ଇମ୍ପ୍ରୁଭ କରିବା ଦରକାର।
ଯେହେତୁ ମୋ ଭିଡ଼ିଓ ଦେଖୁଥିବା ସବୁ ପିଲା କେହି ଏମିତି ନଥିବେ ଯେଉଁମାନେ କି ବୁଝିପାରୁନଥିବେ, ଯେଉଁମାନେ ଛୋଟ ଛୁଆ, ସେମାନଙ୍କୁ ବୁଝେଇବାକୁ ବହୁତ ପଡ଼ିବ। ଆଉ ନିଜେ ବି ମୋଟିଭେସନ କେମିତି ଆସିବ ସେ ଉପରେ ବି ଟ୍ରାଏ କଲେ ନିଜେ ନିଜ ଭିତରର ମୋଟିଭେସନକୁ ବାହାର କରିପାରିବେ। ଅନ୍ୟମାନଙ୍କୁ ଦେଖିକିରି ଆମେ ମୋଟିଭେସନ ହେଇପାରିବା। ଆଜି ଇଏ ଇନକମ୍ କରିଗଲା, ମୋ ସାଙ୍ଗ ଇଏ ଏଇଆ କରୁଛି, ମୋ ସାଙ୍ଗର ବାପା ଇଏ କରୁଛି, ମୋ ସାଙ୍ଗର ଫ୍ରେଣ୍ଡ ସର୍କଲର ଏ ମାନେ ଏ ସବୁ ଜିନିଷ କରୁଛି, ଆମ ଗାଁର ଏଇ ପିଲା ସେ ଏଇଆ କରୁଛି, ସେ ଝିଅ ଏଇଆ କରୁଛି, ଏତେ ଇନକମ୍ କରିପାରୁଛି ସେ ଘରେ ବସି, ଆଜି ଏଇ କାମ କରୁ। ତ ଏମିତି ଆମେ ନିଜେ ଅନ୍ୟକୁ କମ୍ପେୟାର କରିବା ଦରକାର, ଅନ୍ୟମାନଙ୍କ ସହିତ କମ୍ପେୟାର କରିବା ଦରକାର, ସକ୍ସେସଫୁଲ ଲୋକମାନଙ୍କ ସହିତ। କହିବେ ପୁଣି ନହେଲେ ନା ଅନ୍ୟ ସହିତ ମୁଁ କମ୍ପେୟାର କଲି କିନ୍ତୁ ହେଲାନି। ଆରେ, ଅନସକ୍ସେସଫୁଲ ଲୋକମାନଙ୍କ ସହିତ ଯଦି ଆମେ ରହିବା ତେବେ ଅନସକ୍ସେସଫୁଲ ହିଁ ହେବା, ଆଉ ସକ୍ସେସଫୁଲ ଲୋକମାନଙ୍କ ସହିତ ଯଦି ଆମେ ରହିବା ତେବେ ସକ୍ସେସଫୁଲ ହିଁ ହେବା, ଆଉ ଖୁବ କମ ସମୟ ଭିତରେ ସକ୍ସେସ ପାଇବା। ଗୋଟେ କଥାରେ ଅଛି ଯେ ଯଦି ଭଲ ଲୋକମାନଙ୍କ ସହିତ ଆମେ ସାଙ୍ଗ ହେବା, ସେମାନେ ଆମକୁ ବିଧା ମାରି ମାରି, ବିଧା ମାରି ମାରି ହିଁ ଆମକୁ ସକ୍ସେସ ବନେଇଦେବେ, ଭଲ ବନେଇଦେବେ। ଆଉ ଯଦି ଖରାପ ଲୋକମାନଙ୍କ ସହିତ ରହିବା, ଆମେ ଯେତେ ବି ଭଲ ହେଇଥାଉ, ଯେତେ ବି ଭଲ ହେଇଥାନ୍ତୁ ନା କାହିଁକି, ନିଶ୍ଚିନ୍ତ ଦିନେ ନା ଦିନେ ଆମର ପତନ ହିଁ ହେବ। ସେମାନଙ୍କ ସାଙ୍ଗସାଥି ମିଶିକିରି ଆମେ ନିଶ୍ଚିନ୍ତ ଖରାପ କାମ କରିବା, ଖରାପ ଚିନ୍ତାଧାରା ଆସିବ, ଆଉ ଧୀରେ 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 ଡିପ୍ରେସନ ଆଡ଼କୁ ଚାଲିଯିବା, ନିଜର ମସ୍ତିଷ୍କକୁ ପୁରା ବ୍ଲାଙ୍କ କରିଦେବା। ତ ମୁଁ ଭାବୁଛି ନିଶ୍ଚୟ ଚେଷ୍ଟା କଲେ ବେଟର କରିପାରିବେ। ମୁଁ କହିବା ଅପେକ୍ଷା ନିଜେ ମୋଟିଭେସନ ନିଜ ଭିତରେ ଆଣିଲେ ତେବେ ନିଶ୍ଚିନ୍ତ ଦିନେ ନା ଦିନେ ସକ୍ସେସ୍ ପାଇପାରିବେ। ଆଉ ଖୁବ ସକ୍ସେସ୍ ପାଇବାର ରାସ୍ତା ଖୁବ ଛୋଟ, ଖୁବ ଛୋଟ, କିନ୍ତୁ ଆମକୁ ଫୋକସ୍ ଦେବା ଦରକାର। ଯେତେ ଅଧିକ ଫୋକସ୍ ଦେବା ସେତେ ଅଧିକ ସକ୍ସେସ୍ ମିଳିପାରିବ। ଏଥିରେ କିଛି ବଡ଼ କଥା ନୁହଁ। ତେଣୁ ସେଥିପାଇଁ ଆମେ ଫୋକସ୍ କରିବା ଦରକାର, ଯେମିତି ଜିଓ ଆଉ ଫ୍ରି ଫାୟାର ଭଳିଆ, ଫ୍ରି ଫାୟାର ଝିଅମାନଙ୍କ ଉପରେ ଯେମିତି ଫୋକସ୍ କରି ରହିଥାନ୍ତି, ତ ସେମିତି ଯଦି ଫୋକସ୍ କରି ରହିବା ତେବେ ନିଶ୍ଚିନ୍ତ। ଆଉ ଝିଅମାନେ ଦେଖୁଥିଲେ ନେଲ ପଲିସ ମେହେନ୍ଦି ଲଗାଇଲା ବେଳେ ଯେମିତି ଫୋକସ୍ ଦେଇଥାନ୍ତି ନେଲ ପଲିସ ଉପରେ, ନେଲ ଉପରେ ଡିଜାଇନ କରିବା, ନଖ ନେଲକୁ ଡିଜାଇନ କରିବା, ଲମ୍ବା କରିବା, ଏଥିରେ ମେହେନ୍ଦି ଲଗାଇବା ଉପରେ ଯେତିକି ଫୋକସ୍ ଦେଉଛନ୍ତି, ଯଦି ଆମେ ବିଜନେସରେ ସେତିକି ଫୋକସ୍ ଦେବା ତେବେ ନିଶ୍ଚିନ୍ତ ସେଥିରେ ଖୁବ କମ ସମୟ ଭିତରେ ସକ୍ସେସ୍ ପାଇପାରିବା।